ପଛେ ଯାହା ବି ହେଇଯାଉ, କିନ୍ତୁ ପ୍ରୀତିଙ୍କ ଉପରକୁ ସେ ଆଙ୍ଗୁଠି ଉଠିବାକୁ ବି ଦେବେନି।
ହଁ ଭାଉଜ, ତମେ ଠିକ୍ କହୁଛ, କିନ୍ତୁ ଏତେ ବଡ଼ ଘଟଣା ପରେ ଯଦି ଆମେ ପ୍ରୀତି ଦିଦିଙ୍କୁ କିଛି କହିବାନି, ତାହେଲେ ତାଙ୍କ ସାହସ ବଢ଼ିଯିବ। ତାଙ୍କ ପ୍ଲାନ୍ ଫେଲିଓର ହେଲା ବୋଲି ଭାବି ସେ ତମକୁ ରାସ୍ତାରୁ ହଟେଇବା ପାଇଁ ଆଉ କିଛି ପ୍ଲାନ୍ ନ କରିବେ ବୋଲି କିଏ କହିବ?
ପ୍ରୀତିଙ୍କୁ ଆମକୁ ରେଡ୍ ହ୍ୟାଣ୍ଡେଡ୍ରେ ଧରିବାକୁ ପଡ଼ିବ ସାନଭି, ତାହେଲେ ଯାଇ ସେ ଆଉ ଖସି ପାରିବେନି।
ଭାଉଜ, ମୋର ପୁରା ବିଶ୍ୱାସ ଅଛି ଏ କାମ ମାମା ଆଉ ପ୍ରୀତି ଦିଦି ଦି ଜଣ ମିଶିକି କରୁଛନ୍ତି।
ମୁଁ ଜାଣିଛି ସାନଭି, ଏ ଦି ଜଣଙ୍କ ଛଡ଼ା କେହି ବି କରିନଥିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ତାହେଲେ ତମେ ଚୁପ୍ କାହିଁକି ଅଛ? କିଛି କରୁନ କ'ଣ ପାଇଁ?
କ'ଣ କହିବି, କାହାକୁ କହିବି ସାନଭି? ଘର ଲୋକଙ୍କୁ କହିଲେ ସେମାନେ କ'ଣ କହିବେ ସେ କଥା ତମେ ଭଲ ଭାବରେ ଜାଣିଛ। ସେମାନେ ଖୁଡ଼ିଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଗାଳି କରିବେ, କିନ୍ତୁ ପ୍ରକୃତରେ ଯାହାର ଭୁଲ ଅଛି ସେମାନେ ତାଙ୍କୁ କେହି ବି କିଛି କହିପାରିବେନି।
କିନ୍ତୁ ଭାଉଜ, ଆମମାନେ କେହି କିଛି କରିପାରିବାନି ବୋଲି ପ୍ରୀତି ଦିଦି ଏସବୁ କରୁଛନ୍ତି। ମୁଁ ସିନା ତମକୁ ଆଜି ଠିକ୍ ସମୟରେ ଦେଖିଦେଲି ବୋଲି, ନହେଲେ ଭାବିଲ ତମର ଆଜି କ'ଣ ଅବସ୍ଥା ହେଇଥାନ୍ତା।
ଯାହା ଉପରେ ଭଗବାନଙ୍କର ଦୟା ଅଛି ତାର କେହି ବି କିଛି କରିପାରିବେନି ସାନଭି।
ଭାଉଜ, ତା ବୋଲି ଆମେ କ'ଣ ଚୁପ୍ ହେଇ ରହିବା? ଆସାମୀ କିଏ ସବୁ ଜାଣି ମଧ୍ୟ କ'ଣ ଆମେ କିଛି ବି କରିପାରିବାନି?
ଯେଉଁ ପର୍ଯ୍ୟନ୍ତ ଆରତୀ ମା ପ୍ରୀତିଙ୍କୁ ସପୋର୍ଟ କରୁଥିବେ, ଆମେ ତାଙ୍କର କେହି ବି କିଛି କରିପାରିବାନି ସାନଭି, କାରଣ ମା ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ବହୁ ବର୍ଷ ପରେ ପ୍ରୀତିଙ୍କ ସହ ତାଙ୍କର ଦେଖା ହେବା କାରଣରୁ ସେ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି। ଏମିତିକି ବହୁତ ବର୍ଷ ହେଲା ସେ ପ୍ରୀତିଙ୍କୁ ତାଙ୍କ ପାଖରୁ ଦୂରେଇ ଥିଲେ ବୋଲି ସେଥିପାଇଁ ସେ ବହୁତ ଗିଲ୍ଟି ଫିଲ୍ କରନ୍ତି। ପଛେ ଯାହା ବି ହେଇଯାଉ, କିନ୍ତୁ ପ୍ରୀତିଙ୍କ ଉପରକୁ ସେ ଆଙ୍ଗୁଠି ଉଠିବାକୁ ବି ଦେବେନି।
ହଁ ଭାଉଜ, ତମେ ଠିକ୍ କହୁଛ, କିନ୍ତୁ ଏତେ ବଡ଼ ଘଟଣା ପରେ ଯଦି ଆମେ ପ୍ରୀତି ଦିଦିଙ୍କୁ କିଛି କହିବାନି, ତାହେଲେ ତାଙ୍କ ସାହସ ବଢ଼ିଯିବ। ତାଙ୍କ ପ୍ଲାନ୍ ଫେଲିଓର ହେଲା ବୋଲି ଭାବି ସେ ତମକୁ ରାସ୍ତାରୁ ହଟେଇବା ପାଇଁ ଆଉ କିଛି ପ୍ଲାନ୍ ନ କରିବେ ବୋଲି କିଏ କହିବ?
ପ୍ରୀତିଙ୍କୁ ଆମକୁ ରେଡ୍ ହ୍ୟାଣ୍ଡେଡ୍ରେ ଧରିବାକୁ ପଡ଼ିବ ସାନଭି, ତାହେଲେ ଯାଇ ସେ ଆଉ ଖସି ପାରିବେନି, କିମ୍ବା ତାଙ୍କ ଏଗେନଷ୍ଟରେ ଆମକୁ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର। ଆଉ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଭାଉଜ, ସେସବୁ କାହିଁକି କରୁଛନ୍ତି? ୟା ପଛରେ କାରଣ କ'ଣ ଅଛି? ତମେ ଆଉ ଭାଇ ମିଶି ତାଙ୍କୁ ଏତେ ବଡ଼ ବିପଦରୁ ମୁକ୍ତି ଦେଲ, ତଥାପି ବି ସେ ତମ ପଛରେ କାହିଁକି ପଡ଼ୁଛନ୍ତି? ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
କାରଣ ମାହେଶ୍ୱରୀ ସାନଭି, ମୁଁ ଆଗରୁ ଯାହା ସନ୍ଦେହ କରୁଥିଲି ଏବେ ସେଇଆ ହେଉଛି। କାହାକୁ କ'ଣ ଏତେ ସହଜରେ କିଛି ଜିନିଷ ମିଳିଯାଏ କି? ସେ ପୁଣି ମାହେଶ୍ୱରୀ ପରି ଜଣେ ଦ୍ରୁତ ଆଉ ଭୟଙ୍କର ସ୍ତ୍ରୀ ଲୋକ କବ୍ଜାରୁ। କିଛି ଦିନ ଆଗରୁ ପ୍ରୀତି ନାଁରେ ଆମର କେହି ନିଜ ଲୋକ ଅଛି ବୋଲି ଆମେ କେହି ବି ଜାଣିନଥିଲେ। ମାହେଶ୍ୱରୀ ତାକୁ 24 ବର୍ଷ ହେଲା ଲୁଚେଇକି ରଖିଥିଲା, କିନ୍ତୁ 24 ଘଣ୍ଟା ଭିତରେ ଆମେ ତାକୁ ଖୋଜିକି ପାଇଗଲେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।